ଆଜି 5 ଦିନେ, 5 ନମ୍ବର ଦିନେ ମା ସମଲେଶ୍ୱରୀ ସ୍କଂଦମାତା ବେଶରେ ଭକ୍ତମାନକୁଁ ଦର୍ଶନ ଦଉଛନ୍। ଆସୁନ୍ ଦେଖମା ମାଙ୍କର ଇ ବେଶକେ ନେଇକରି ଆଜି ଭିଡିଓ। ଜୁହାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
स्कंद माता रूप है, पांचवा दिन है। मंदिर आने से तो अच्छा ही लगता है, लेकिन ये नवरात्रि में ज़्यादा ज़्यादा अच्छा लगता है। भगवान तो हर दिन में हर रूप में अच्छे लगते हैं, लेकिन ये जो 9 दिन 9 रूप करते हैं, ये ज़्यादा अच्छा लगता है देखने में, दर्शन करने में बहुत अच्छा लगता है। ऐसा लगता है कि हाँ, मन की हर इच्छा पूरी हो जाएगी। मतलब बहुत कुछ है बोलने के लिए ऐसे तो, लेकिन दशहरा एक ऐसा पर्व है जो कि विजय को माना जाता है, विजय के लिए किया जाता है। इसलिए जितना नवरात्रि का महत्व है, उतना ही दशहरा का ही महत्व है।
ସ୍କଂଦମାତା ରୂପେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ ଆଉ ମା ତାଙ୍କର କୂଳରେ କାର୍ତ୍ତିକ ଭଗବାନଙ୍କୁ ଶୂଳାସନ କରିଛନ୍ ଆଉ ସେ ନାରୀମାନଙ୍କର ନାରୀତ୍ୱକୁ ସେ ପ୍ରଦାନ କରିଛନ୍। ଆଉ ମା ଲାଗି ଭକ୍ତମାନେ ଆସିକରି ସେମାନେ ଦର୍ଶନ କରିକରି ତାଙ୍କର ନୈବେଦ୍ୟ ପୂଜା ଆଚମନ ନୈବେଦ୍ୟ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଭକ୍ତି ପ୍ରଦାନ କରୁଛନ୍।
ଆଜି 5 ନମ୍ବର ଦିନ ସ୍କଂଦମାତା ତାର ଅବତାର ନେଇଛନ୍, ବହୁତ ଖୁସି ଲାଗୁଛି। ନବରାତ୍ରିରେ 9ଟା ରୂପ ନେଇକରି ଦର୍ଶନ କରି ଆସୁଛୁ, ବହୁତ ଖୁସି ଲାଗୁଛି। ସମସ୍ତେ ଖୁସି ରହୁନ୍, ପରିବାର ଖୁସି ରହୁନ୍, ଏଇଟା ଆମର କାମନା ସବୁର।
ମନ୍ଦିରରେ ତ ବହୁତ ଭିଡ଼ ଅଛେ, ଆଗକେ ଗଲେ ଜହ ଭିଡ଼ ହେବ, ଏଇଟା ବି ଭିଡ଼ ଅଛେ। ଦଶହରା ସବୁ ଅବସରରେ ସବୁ ଲୋକଙ୍କର ମଙ୍ଗଳ କାମନା ହଉ, ଲୋକ ଖୁସିରେ ରହୁ ଆଉ ସଫଳ। ଏଇଟା ତ ଆମର ଗୋଟେ ବହୁତ ବଡ଼ ପର୍ବ ଏ, 9 ଦିନ।
ମାଙ୍କର ସ୍କଂଦମାତା ବେଶକେ ଦର୍ଶନ କରବାର ଲାଗି ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରୁ ବହୁତ ଭକ୍ତଙ୍କର ଭିଡ଼ ସମଲେଇ ମନ୍ଦିରରେ ଲାଗିଛେ। ଆର୍ ସେମାନେ ନବରାତ୍ରର ଇ 9 ଦିନକେ ଟାକିଥିସନ୍ ମାଙ୍କର ସବୁ ବେଶକେ ଦର୍ଶନ କରବାର ଲାଗି। ଆଜିର ଭିଡିଓରେ ଏତିକି ଥିଲା। ଜୁହାର।